ईरानी खजूर, ईरान का खजूर, अफगान ड्राई फ्रूट्स, अफगान। ଆଖି ବନ୍ଦ, ଆଖି ଖୋଲା। ଭଲ ଅଛି। ହଁ।
I hope blog देखते हैं।
ଏ ସବସ୍କ୍ରାଇବର ହେଇଗଲା, ଯା ଯା, ସବସ୍କ୍ରାଇବ କର, ସବସ୍କ୍ରାଇବ।
ए मेरा है।
9 ଏମ୍ପିୟର ହେଇଗଲା, ବଢ଼ିଗଲା ଏଟା। ଏଟା ପୁସ୍ କରି ଆମ ଡିଭାଇସଟା କମିଗଲା। ଦେଖନ୍ତୁ, ଆର କାମ ହଉଛି ଯେତିକି ତାକୁ ପାୱାର ଦରକାର ସେତିକି ସେ ସପ୍ଲାଏ କରିବ, ଅଧିକା ପାୱାର ଦବନି ତାକୁ।
ହଁ, ଏଇଟା ହେଲା ବାଦାମ, ପିସ୍ତା, ବ୍ଲୁବେରୀ ना? कितने का आता है ये ब्लूबेरी? 3000। ତ ଭାଇ, ଶୀତ ଦିନ ସମୟ ହେଲେ ଭୁବନେଶ୍ୱରରେ ବହୁତ ସାରା ମେଳା ଆଉ ଏକ୍ଜିବିସନ ସବୁ ପଡ଼େ। ଆଉ ସେ ଟ୍ରେଣ୍ଡଟା ଏବେ ବ୍ରହ୍ମପୁର ଆଡ଼େ ବି ଟିକେ ଟିକେ ହେଲାଣି। ଲାଷ୍ଟ ଇୟର ବି ଏଠି ମେଳା ପଡ଼ିଥିଲା ଆଉ ଏବେ ବି ମେଳା ପଡ଼ିଛି। ଆଉ ଏବେ ମାସେ ତଳେ ମଧ୍ୟ ଗୋଟେ ମେଳା ଥିଲା। ଅବଶ୍ୟ ସେ ମେଳାଟାକୁ ମୁଁ ମିସ୍ କରିଦେଇଛି। କିନ୍ତୁ ଏବେ ଡିସେମ୍ବର 5ରୁ ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜ ଗ୍ରାଉଣ୍ଡରେ ଟ୍ରେଡ୍ ଫେୟାର ମାନେ ବାଣିଜ୍ୟ ମେଳା ଆରମ୍ଭ ହେଇଯାଇଛି। ଆଉ ଆଜି ଏ ଭିଡ଼ିଓରେ ଆମେ ସେଇଟା ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା। ସାମ୍ନାରେ ଏଇଠି ଚାଲିଛି ଟ୍ରେଡ୍ ଫେୟାର। ଆଉ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ସେଇଟା ହେଲା ଇଞ୍ଜିନିୟରିଂ କଲେଜର ଏଣ୍ଟ୍ରିଟା। ଆଉ ସେଇ ଏଣ୍ଟ୍ରିରୁ ବାହାରିଲା ପରେ ଏଇପଟେ ସବୁ ପାର୍କିଂ ଏରିଆଟା ରହିଗଲା। ସେଇଟା ହେଲା ମେନ୍ ଏଣ୍ଟ୍ରିଟା ଟ୍ରେଡ୍ ଫେୟାର ଯିବା ପାଇଁ। ତା ସାଇଡ୍ରେ ଟିକେଟ୍ କାଉଣ୍ଟର। ହଁ ଆଜ୍ଞା, ଏ ଟ୍ରେଡ୍ ଫେୟାରକୁ ଆପଣମାନେ ବୁଲିବାକୁ ହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ମାନେ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟାକି ଯାହାର ମୂଲ୍ୟ ହେଲା 20 ଟଙ୍କା। ଆଉ 20 ଟଙ୍କା ଦେଲା ପରେ, ଟିକେଟ୍ କଲା ପରେ ଆପଣ ଏ ଟ୍ରେଡ୍ ଫେୟାରକୁ ଯାଇପାରିବେ। ଏନିୱେ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ଏଇ ଟ୍ରେଡ୍ ଫେୟାରକୁ, ଯେଉଁଟାକି ଏବେ ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜ ଗ୍ରାଉଣ୍ଡରେ ଚାଲିଛି, ତାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଭିତରକୁ ବଢ଼ିବା ଆଉ ଆଜି କ'ଣ କ'ଣ ଦେଖୁଛେ ସେ ସବୁ ମୁଁ କହିବି। ତ ବର୍ତ୍ତମାନ ଆମେ ମାଡ଼ିଯିବା ଟିକେଟ୍ କାଉଣ୍ଟର ଆଡ଼େ। ହଁ, ଇଏ ହେଲା ଆଜ୍ଞା ଏଠି ଟିକେଟ୍ କାଉଣ୍ଟର, 20 ଟଙ୍କା ଅଛି। ଆଉ ଏଇଟା ଅନଲାଇନ୍ ପେମେଣ୍ଟ ବି ହେଇଯାଉଛି। ଅନଲାଇନ୍ ପେମେଣ୍ଟ ହେଉଛି ତ? ହଁ, ମୋ ଭଉଣୀର ମୋର ଆଜି ପଳେଇ ଆସୁଛୁ ଏଇଠିକି। ତ ଏବେ ଯିବା ଭିତରକୁ, ଟିକେଟଟା ଦେଖେଇ ଦେଇକି ଭିତରେ କ'ଣ କ'ଣ ହେଉଛି ସେ ସବୁ ଦେଖିବା। ତ ଚାଲ, ଇଏ ହେଇଗଲା ମେନ୍ ଏଣ୍ଟ୍ରି ଟ୍ରେଡ୍ ଫେୟାରର। ଆଉ ଏ ସବୁ ହଁ, ଏଇଟା ମେନ୍ ହେଲା 2:30ରୁ ରାତି 10 ଯାଏଁ ଆରମ୍ଭ ହେଉଛି। 5ରୁ ଆରମ୍ଭ ହେଇଛି, 15 ତାରିଖ ଯାଏଁ ଚାଲିବ। ଆଉ ମାତ୍ର 2-3 ଦିନ ରହିଲା। ତ ଆମେ ଦୁଇ ଜଣ ଯିବା ଏଠି ଟିକେଟ୍ ଦେଖେଇ ଦେଇକି। ଆଚ୍ଛା, ସେଇଠି ଟିକେଟ୍ କଟା ହେଲା, ଏଇଠି ଆଉଥରେ ଗୋଟେ କ'ଣ କରାହବ ଏଇଠି। ହଁ, ଏଇଟା ଗୋଟେ କ'ଣ କୁପନ ଏଇଠି ଫିଲ୍ କରାହଉଛି। ମାନେ କ'ଣ ଏଇଟା ଲକି କୁପନ? ଆଚ୍ଛା, ଲକି କୁପନ ଫିଲ୍ ସବୁ କରୁଛନ୍ତି, ଆମେ ହେଲେ କରିଦଉଛେ। ଆଉ ସାମ୍ନାରେ ଏମିତି ବଡ଼ ବଡ଼ ତମ୍ବୁରେ ଟ୍ରେଡ୍ ଫେୟାର ସବୁ ହଉଛି। ଏଇପଟ ପାଖରେ ବି ସବୁ ପଡ଼ିଛି ଷ୍ଟଲ୍ ଗୁଡ଼ା। ତ ଆମେ ଧୀରେ ଧୀରେ ଗୋଟେ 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 ଷ୍ଟଲ୍କୁ ବୁଲି ବୁଲି ଯିବା। ତ ଫାଷ୍ଟ ହେଲା ଏଇପଟେ ଏଣ୍ଟ୍ରି କରୁ କରୁ ଏଇଟା ହେଇଗଲା ଫାଷ୍ଟ ଗୋଟେ ଗେଟ୍, ଯୋଉ ଭିତରେ କି ଆମେ ଦେଖିବା କ'ଣ କ'ଣ ଅଛି। ସୋ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ସବୁ ରହିଗଲା ଫର୍ଣ୍ଣିଚର୍ସ, ମାନେ ଏଇଠି ସବୁ ଡାଇନିଂ ସେଟ୍ଟା ଫାଷ୍ଟ ଦେଖାଯାଉଛି। ଆଉ ଏଇଠି ତା ପରେ ପରେ ସୋଫା ସେଟ୍ ବଗେରା ସବୁ ଅଛନ୍ତି। ଲୋକମାନେ ବି ଧୀରେ ଧୀରେ ଆରାମ ବି କରି କରିକି ବୁଲୁଛନ୍ତି। ବୁଲାବୁଲି କରିକି ଟିକେ ରେଷ୍ଟ ନେଇଗଲେ ବି ହେଇଗଲା। ବାକି ଏଇପଟ ସାଇଡରେ ସବୁ ଷ୍ଟଲ୍ ଗୁଡ଼ା ଲାଗିଛି ଷ୍ଟିମ୍ ଆଇରନ୍ ପାଇଁ। ଏଠି ଷ୍ଟିମ୍ ଆଇରନ୍ ନାଇଁ କି?
एक बार तो फ्रंट साइड यूज करना, एक बार बैक तो अंदर कंप्लीट।
ଏପଟେ ସବୁ ରହିଲା 5D photos. କ'ଣ 5D photo? Five, ଆଚ୍ଛା, 5D ମାନେ ଏଇପଟୁ ଦେଖିଲେ ଗୋଟେ ଦେଖାଯିବ। ଦେଖନ୍ତୁ, ଆପଣ କୃଷ୍ଣଙ୍କୁ ନଜର ଟିକେ କରନ୍ତୁ। ଏଇପଟେ ଆଖି ବନ୍ଦ ଅଛି, ଏପଟେ ଆଖି ଖୋଲା ହେଇଗଲା। ଆଖି ବନ୍ଦ, ଆଖି ଖୋଲା। ତ ଏଇଟା ହେଲା 5D photo. ଏଇଠି ସବୁ 5D photo ଏସବୁ ମିଳିଯିବ ଘର ଡେକୋରେସନ ପାଇଁ। ଆଗକୁ ଏଇଠି ବି କ'ଣ ସବୁ ମିଳୁଛି, ଘର ସଫାସୁଫି କରିବା ଆଇଟମ ସବୁ, ମିରର ସଫା କରିବା ପାଇଁ। ସୋ ଏଇଠି ପାୱାର ସେଭିଂ ପାଇଁ ଗୋଟେ ଡିଭାଇସ୍, ଇଏ ଡିଭାଇସ୍ ହେବ।
ଏଟା ଆମର ପାୱାର ଫ୍ୟାକ୍ଟର କଣ୍ଟ୍ରୋଲ କରିବା ପାଇଁ ଆଜ୍ଞା। ଆମର ଯୋଉ ଘରୁ ଯୋଉ ଏନର୍ଜିଟା ଯାଉଛି, ମାନେ ପାୱାର ପ୍ଲାଣ୍ଟରୁ ଯୋଉ ଘରୁ ଯୋଉ ଆମେ ଲାଇନଟା ନଉଛେ, ତ ଏଟା ଫ୍ଲକ୍ଚୁଏସନ ହଉଛି, ତ ତାକୁ ଷ୍ଟେବଲ ରଖିବା ପାଇଁ ଏଟା।
5 କିଲୋ ୱାଟ୍ ସପୋର୍ଟେଡ୍ ଅଛି ଆଜ୍ଞା। ଫ୍ରିଜ୍, ଏସି, ଗ୍ରାଇଣ୍ଡର, ଫ୍ୟାନ୍ ଯାହା ବି ଲଗାଉଛନ୍ତି ଘରେ, ତ ଏଟା ତାକୁ ସେତିକି ପାୱାର ସପ୍ଲାଏ କରିବ। ଏଟା ବଲ୍ ଲାଗିଛି ବର୍ତ୍ତମାନ। ରିଡ଼ିଂ ଦେଖାଉଛି, ଦେଖ, 0.5 ଦେଖାଉଛି ବର୍ତ୍ତମାନ। ମୋଟରଟା ବି ଲଗେଇ ଦେଉଛି ଆପଣଙ୍କ ଆଗରେ। 29 ଏମ୍ପିୟର ହେଇଗଲା, ବଢ଼ିଗଲା ଏଟା। ଏଟା ପୁସ୍ କରି ଆମ ଡିଭାଇସଟା କମିଗଲା ଦେଖନ୍ତୁ। ଆର କାମ ହେଉଛି, ଯେତିକି ତାକୁ ପାୱାର ଦରକାର ସେତିକି ସେ ସପ୍ଲାଏ କରିବ, ଅଧିକା ପାୱାର ଦେବନି ତାକୁ। ତ ସେମ୍ ସେମ୍ ପାୱାର ସ୍ପିଡ୍ ରହିବ ଆଉ ବଲ୍ ବି ଲାଇଟ୍ ବି ସେମ୍ ରହିବ। ଏମିତି ହେଲେ ଆପଣ ପ୍ରତି ମାସରେ ଆପଣ 300 ଟଙ୍କା ସେଭ୍ କରିବେ।
କେତେ କଣ ପଡୁଛି?
ଏଟା 1100 ଟଙ୍କା ପଡ଼ୁଛି, ଗୋଟେ ବର୍ଷ ଗ୍ୟାରେଣ୍ଟି, 5 ବର୍ଷ ୱାରେଣ୍ଟି ଆଜ୍ଞା। ଗଜପତି ନଗର ଲେନ୍ 5ରେ ଆମ ସର୍ଭିସ୍ ସେଣ୍ଟର ଅଛି। କିଛି ବି ଇସ୍ୟୁ ହେଲା ହୋମ୍ ସର୍ଭିସ୍ ମିଳିବ, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। କଲ୍ କରିବେ, ଘରକୁ ଆସି ସର୍ଭିସ୍ ଦେବେ।
ଏଟା ଗୋଟେ ବଢିଆ ଆଇଟମଟା, ଯୋଉଟା କି ବ୍ରହ୍ମପୁରରେ ମିଳୁଛି ଏନର୍ଜି ସେଭିଂ ପାଇଁ। ଏ କାଉଣ୍ଟରକୁ ଆସିକି ନେଇପାରିବେ। ଆଉ ବାକି ଆଗକୁ ଏଇଠି ବଢିଲେ କପଡ଼ା ସବୁ ପଳେଇ ଆସିଲା। ଆଉ ତାପରେ ଏଇଠି ସବୁ ଝୁମର ବଗେରା ସବୁ, ଲୋକଙ୍କ ଭିଡ ଦେଖନ୍ତୁ, ଏଇଠି ଝୁମର ପାଖରେ ବହୁତ ଅଛି। ଏଇଠି ମସାଜ ପାଇଁ ଆପଣ ବସିଲେ ପିଠି ମସାଜ ପାଇଁ ସବୁ ଲାଗିଛି ଏଗୁଡ଼ା। ମଜା ଆ ଗୟା। ଆଉ କଣ, ଧୀରେ ଧୀରେ ଭିଡ ବି ହେଲାଣି, ତ ଆଗକୁ ବଢିଆ କଣ ଚାଲିଛି ଦେଖିବା। ହଁ, ଏଇଟା ଗୋଟେ ୟୁନିକ୍ ଜିନିଷଟା ଗୋଟେ ଦେଖିଥିଲି, ବିନା ତେଲରେ ସବୁ ଫ୍ରାଏ ହେଇଯିବ। ଏଠି ଫ୍ରାଏ କରିକି ରଖିଛନ୍ତି। ଆଉ ଏଇଟା ହେଲା ସେ ମେସିନଟା, ବିନା ତେଲରେ ପୁରା ଫ୍ରାଏ ହବ। ହ୍ୟାଲୋ ଭାଇ, ଏବେ ଡେମୋ ଦେଖଉନାହାନ୍ତି ବୋଧେ। କି ବହୁତ ସାରା ଷ୍ଟଲ୍ ଅଛି, ଗୋଟେ ଗୋଟେ ଷ୍ଟଲ୍ ବୁଲି ହବ କି ନାହିଁ ଡାଉଟ୍ ହିଁ ଲାଗୁଛି। ଏଇଆ ସବୁ ଅନଲାଇନରେ ଦେଖିଥିବେ, ସବୁ ଷ୍ଟୋରେଜ ପାଇଁ ଏଗୁଡ଼ା ମିଳେ, ଅନଲାଇନରେ ଦେଖିଥିଲି, ବଟ୍ ଏଇଠି ଏବେ ଦେଖୁଛି। ଆଗେ ଏଇଠି ତ ରୋଟି ମେକର ଏଇଠି ରହିଲା। ପୁଣି ଏଇଠି ଆସିଗଲା କପଡ଼ା ଦୋକାନ, ସବୁ ବେଡସିଟ୍ ବଗେରା ସବୁ ମିଳୁଛି ଏଇଠି। ଆଉ ଏଆଡୁ ସବୁ ଘର ସଜେଇବା ପାଇଁ ଜିନିଷ ଏପଟେ ରହିଲା। और ଏଇଟା ହେଲା ମାଉଥ ଫ୍ରେଶନର, ଏହା ସବୁ ମାଉଥ ଫ୍ରେଶନର।
300 रुपये पाव।
ଏଇଆ ସବୁ ଯୋଉ ଆମର କଣ ହାଜମୋଲା ଟାଇପ ର ଜିନିଷ, ଆୟୁର୍ବେଦିକ ଏ ସବୁ ଜିନିଷ ଯାକ ଏଠି ମିଳୁଛି।
ज्यादा हो गया, कितना ज्यादा है? हाँ? कितना ज्यादा है बताओ, उतना मैं कम कर दूँ, जितना ज्यादा हो।
ବେସିକାଲି ବହୁତ ବାହାରୁ ଲୋକ ଆସିକି ଏଇଠି ସବୁ ଏଇଟା ସବୁ ବିକା ବିକି କରୁଛନ୍ତି। ଆଉ ଏଇଠି ଦେଖ, ଏଇଠି କକରୋଚ, ଝିଟି ପିଟି ଏଇଟା ସବୁ ମରାମରି କରିବା ପାଇଁ।
रोज
चूहा छिपकली वगैरह सब मारने के लिए ना?
सब भागता है, मरता है सर, बोलिए, होता है घर में, हर बार में आता है।
ये बस वीडियो के लिए इतना ही। ତାପରେ ଏଇଟା ସବୁ ସଲ୍ ବଗେରା, ଏଇଟା ଉପରେ ତ ଏତେ ଆଇଡିଆ ନାହିଁ, ମୁଁ ଏତେ ଯାହା ଦେଖେଇବିନି। ବାକି ହଁ, କଣ ତ ବାହାରର ଜିନିଷ ଭଳିଆ ଲାଗୁଛି ଏଇଟା ସବୁ। ବାକି ଏପଟେ ଲେଡିଜ ଆଇଟମ, ଲେଡିଜ ଆଇଟମ ଯୋଉଠି ଅଛି ସେଇଠି ଆଗା ଭିଡଟା ବେଶୀ ଅଛି। ହେଲା। ଏଇଟା ତାପରେ ଆସିଗଲା, ତାକୁ ମିଳୁଛି କଣ ଏ ସବୁ ପିତ୍ତଳ, କଣ ପିତ୍ତଳ ଆଇଟମ ସବୁ, ଚଢୁଆ। ଦେନ୍ ଆହୁରି ଏଠି ସବୁ କଣ କଣ ଅଛି। ଏଠି ସେ ପିତ୍ତଳ ଆଇଟମ ସବୁ ମିଳୁଛି।
କଣ ଆଗେ ଏ ଦିଟା କାଉଣ୍ଟର ବନ୍ଦ କଣ ପାଇଁ? ଆଉ ଫାୟାର ଏକ୍ଜିଟ୍ ଏଇଟା ସରି। ଗୋଟେ ପ୍ରକାର କଣ ଏଇଟା? ଏ କଣ ରାଜା ଏଇଟା? ଅତର। ଆଚ୍ଛା, ଏଇଟା ଇରାନୀ, ଇରାନର ସବୁ ଜିନିଷ। ତ ଇରାନର ଯେତିକି ଆଇଟମ, ମାନେ ଏଇଟା ଇରାନ କାଉଣ୍ଟର, ଇରାନର ସିଲଭର ଜୁଏଲାରୀ, ତାପରେ କଣ saffron, dates, honey, so Irani dates, ଖଜୁର, ईरानी खजूर, ईरान का खजूर।
3000 का देता है।
हम आपको डिस्काउंट दे रहे हैं, डिस्काउंट के नहीं बना रहे हैं।
कितना प्राइस क्या है डेट्स का?
इसका प्राइस 1 box 500, 2 box 800 sir. ये 2500 के 2800।
अच्छा।
दुबई के रेट सर, ईरान के रेट से, ईरान के रेट सर। ये इंडिया में नहीं मिलते सर कहीं पे भी।
ये बॉक्स 500 ଟଙ୍କା, ଦିଟା ବକ୍ସ 800 ଟଙ୍କା।
400 रुपये इंडिया।
ଇଏ ହେଲା ସାଫ୍ରନ୍। ଇରାନର କାଉଣ୍ଟର, ତାପରେ ଆଫଗାନିସ୍ତାନ କାଉଣ୍ଟର ବି ଗୋଟେ ଥିବ। ये दुबई, दुबई का काउंटर आ गया, दुबई का केक। हाँ यार, ଲାଇଟିଂ ବେଶୀ ହେଇଯାଇଛି। ଏଇଠି ସବୁ କେକ୍ ବଗେରା ଦୁବାଇ, ହ୍ୱାଟ ଏଭର, ବିଭିନ୍ନ ପ୍ରକାର ମିଠା ସବୁ, କେକ୍ ମିଠା ସବୁ ଅଛି, ବକ୍ସ କରିକି ରଖିଛନ୍ତି। ଆଉ ଏଇଟା ଶୁଣିଥିଲି ଦାମୀ ରହୁଛି ଏଇଟା ବହୁତ, 1500 ଟଙ୍କା ନା କେତେ ରହୁଛି। ଭାଇ ଦି ଜଣ ତାଙ୍କେ ତାଙ୍କର ବକ୍ସିଂ କରୁଛନ୍ତି, କାହିଁକିନା ଲୋକ କିଏ ନାହାନ୍ତି, ଏତେ ଦାମରେ କିଏ ନବ? ଓଡ଼ିଶା ଭାଇ, ଏଇଟା ଓଡ଼ିଶାରେ ଏତେ ଦାମୀ ଜିନିଷ କିଣିବାର ଅଭ୍ୟାସ ନାହିଁ। ଆଗକୁ ଏଇଟା ପଳେଇଗଲା ଆଫଗାନ ଡ୍ରାଇ ଫ୍ରୁଟ୍ସ, ଆଫଗାନ। ଇଏ ହଉଛି ଅଞ୍ଜିର, କଣ କେଜାଣି, କଣ କେଜାଣି, ଏଇଟା ହେଲା କଣ କେଜାଣି। ଆଚ୍ଛା, ये ସବୁ dry fruit. Afghanistan is famous for dry fruits. ତ ଏଇଠି ସବୁ ଆଫଗାନିସ୍ତାନର ଭାଇମାନେ ଅଛନ୍ତି, ସୁନ୍ଦରିଆ ସୁନ୍ଦରିଆ ଭାଇମାନେ। ଆଉ ଏଇଟା ହେଲା ମିକ୍ସ ଡ୍ରାଇ ଫ୍ରୁଟ। क्या प्राइस क्या है मिक्स ड्राई? 1100, 1800, 1200 नहीं जी, 1200 रुपीज किलो अंजीर। हाँ, ଏଇଟା ହେଲା ବାଦାମ, ପିସ୍ତା।
Blueberry, blueberry.
Blueberry ना, कितने का आता है ये ब्लूबेरी? 3000।
ये आलू।
ଆଲୁ ବୁଖାରା ବିରିୟାନୀର ବଡ଼। ଏତେ ଜିନିଷ ଅଛି କି ଦୁନିଆରେ?
हाँ।
ଏନିୱେ, ଚାଲ, ଇଏ ହେଲା ଆଫଗାନିସ୍ତାନ କାଉଣ୍ଟର। ଆଉ ଏଇଠି ସବୁ ଡ୍ରାଇ ଫ୍ରୁଟ ମିଳିଯିବ, ଆସିକି ନେଇପାରିବେ ଫ୍ରେଶ ଫ୍ରେଶ। ଓହୋ, ଏଇଠି ପଛଆଡେ ବି ଗୋଟେ ଅଛି ଆଫଗାନିସ୍ତାନ, ସେ ସେମ୍ ଡ୍ରାଇ ଫ୍ରୁଟ କାଉଣ୍ଟର ହିଁ, ଏଇଠି ବି ଆସିକି ନେଇପାରିବେ ଆପଣ।
ଦିଟା କାଉଣ୍ଟର। କଣ୍ଟାକ୍ଟ ନମ୍ବର ଅଛି, ମେଲ ଅଛି।
ଆଉ ସବୁ ଅଛି। ଆଉ ଏଇଟା ହଉଛି ବିନା ତେଲରେ ଫ୍ରାଏ କରିବା ପାଇଁ।
ପାଣି ପଡୁଛି ବୋଧେ।
पानी डाल दो, फिर गैस पे लगा दो।
अच्छा, पानी डालने से हो जाता है ना?
ये क्या है?
ये हीटर है, आपको गैस पे लगा।
चखो चखो, चख के बताओ कैसा है। ठीक है, चलो।
ନାନୀ ଗୋଟେ ନେଇଯିବ। ନାନୀ ଗୋଟେ ନେଇଯିବ।
ନେଇଛନ୍ତି। ଏଇଟା ଆଳୁ ଆମ ମମି କଲା ଭଳିଆ ହେଇଛି, ଟେଷ୍ଟ ଭଲ ଅଛି। ତ ଏଇଟା କଣ ଗ୍ୟାସ୍ ଓ ଗ୍ରିଲ, ମାନେ ତେଲ ନାହିଁ, ଖାଲି ପାଣିରେ ହିଁ ସବୁ ଗ୍ରିଲ କରାହଉଛି। चिपकता नहीं है ये। ଆଚ୍ଛା, ଆଉ ଗୋଟେ କଣ ଡେମୋ କରିକି ଦେଖେ। ଏ ଯୋଉ ଦୋସା ବଗେରା, ଦୋସା ବି, ହଁ, ଦୋସା ବି କରିହବ ନାଇଁ କି? ଦୋସା ବଗେରା ପାଇଁ ସାଇଡରେ ଆଉ।
ये रोस्ट भी बहुत बढ़िया होता है।
ଆଚ୍ଛା, ରୋଷ୍ଟ ଚନା।
तो तला हुआ, ये बिना तले हुए बनेगा।
ବିନା ଛଣାର କଣ ତ ବାଦାମ। चलो खाया। ये बिना तला हुआ है पूरा।
Zero oil.
Zero oil, बढ़िया।
ବିନା
ଟେମ୍ପରେଚରଟା କଣ ହଉଥିବ।
ଲାଗୁନି ବି।
ये खराब भी नहीं होगा, ये कोई नॉन स्टिक नहीं है, लाइफ टाइम यूज करने वाला है।
ବଢିଆ ଜିନିଷଟା ଏଇଟା। ଏ କାଉଣ୍ଟରଟାକୁ ଭିଜିଟ କରିବା କଥା ଗୋଟେ ଥର। ଥିଲା ଫାଷ୍ଟ ତମ୍ବୁର ଓଭରଭ୍ୟୁ। ଏମିତି ଏମିତି ଯାହା ସବୁ ଦେଖିଲେ। ଏଠୁ ଆମେ ଆଉଥରେ ଭିତରକୁ ଯିବା ସେକେଣ୍ଡ ତମ୍ବୁକୁ। ହଁ, ତ ଏଇଟା ଗୋଟେ ଗୁଜୁରାତି ମିକ୍ସଚର, ଗୁଜୁରାତି ମିକ୍ସଚର୍ସ ବଗେରା ଫେମସ୍ ଅଫ ଗୁଜୁରାଟ। ତ ଏଠି ସବୁ ଭେରାଇଟି ଭେରାଇଟି ଗୁଜୁରାତି ମିକ୍ସଚର ବଗେରା ମିଳୁଛି। ଅଛି ମିକ୍ସଚର ବଗେରା ଗୁଜୁରାତି କାଉଣ୍ଟରରେ। ସେମାନେ ଦିଅନ୍ତି, ଟିକେ ଟିକେ ଟେଷ୍ଟ କରିବାକୁ ଦିଅନ୍ତି, ଟେଷ୍ଟ କରିବ।
ଏଇଟା ହଳଦୀରାମରେ ଆସୁନି।
ହଁ, ହଳଦୀରାମ ବାକରବାଡ଼ି।
बाकरवड़ी है, बाकरवड़ी। हाँ जी, ये रोस्टेड आएगा, विदाउट ऑयल आएगा। है वो टेस्ट। हाँ जी सर, टेस्ट करके देखो, एक नंबर आइटम है, एक नंबर।
ଚલો ନ ମାଗିଲେ ହଳଦୀରାମରେ ଆମେ ଖାଇଛୁ ହଳଦୀରାମ।
हाँ जी बताओ सर। ये 50 किसको देना है?
ये कितने का आता है? कितने का आता है?
ये 200 का पाव आएगा सर। ये रोस्टेड आएगा विदाउट ऑयल। इसमें तिल, गुड़, हींग, जीरा, सौंफ, धनिया, ब्लैक पेपर मिक्स आता है।
ପାଉ 200।
हाँ जी।
हाँ, रेट है ଏଟା ଟିକେ ରହୁଛି।
मैम, वो फ्राइड आता है, इधर मिलता है, हमें पता है। ये रोस्टेड है विदाउट ऑयल का। हाँ, नहीं जी, कोई कोई 150 का पाव आता है। ये जैसे ट्राई करो, ये साबुदाना, ये रोस्टेड आएगा, इसको फास्टिंग में भी खा सकते हैं, वो टेस्ट।
ସାବୁଦାନା ମିକ୍ସଚର।
हाँ जी, तो साबुदाना खिचड़ी बोलते हैं। आगे आ जाओ मैडम, इधर आ जाओ। हाँ जी, सामने आ जाओ।
ଭଲ ଆଇଟମ ଯାହା ଅଛି ଏଠି, ସବୁ ଭଲ ଆଇଟମ ଗୁଡା ଅଛି। ମାନେ କୋଉଟା ଫ୍ରାଏ କରାହେଇନି ବୋଲି କହୁଛନ୍ତି ତ।
କାଇଁ କିଛି କରାହେଇନି।
पूरी।
ଅଏଲି।
ପୁରା ସେଇଟା ରାଜସ୍ଥାନୀ, ଏଇଟା ଗୁଜୁରାତି। ଏତିକି ଗୁଜୁରାତି ଆଇଟମ ମେନଲି ସବୁ ମିକ୍ସଚର ବଗେରା ଏଠି ମିଳିଯାଉଛି, ଶୁଖିଲା ଆଇଟମ। ଆଉ ଏଠି ହେଇଗଲା ରାଜସ୍ଥାନୀ ଆଇଟମ, ରାଜସ୍ଥାନର ପ୍ୟାକେଟ ଫୁଡ ଗୁଡା ସବୁ। ଆଉ
ଭାଇ।
କୋ ଭାଇ, ଟିକେ ଟିକେ ଗୋଟେ ସେକେଣ୍ଡ। ଫେମସ ରାଜସ୍ଥାନୀ କଣ ଏଇଟା ସବୁ? ଏ ପାମ୍ପଡ଼ ଗୁଡାରେ ଏ ଯୋଉ କଣ?
ଆଉ ପାମ୍ପଡ଼ ଯାକ, ପାମ୍ପଡ଼ ଯାକ ରାଜକୋଟ।
ପାନିପୁରୀ, ଚନା ଦାଲ ପାପଡ଼, ସାବୁଦାନା ପାପଡ଼, ସବୁ ପାପଡ଼ ଗୁଡା। ଆଉ ଭାଇ, ଶୀତ ଦିନ ପାଇଁ ଏଠି କାଶ୍ମୀରର ସଲ୍ ବଗେରା ସବୁ ଅଛି। କାଶ୍ମୀରୀ ଭାଇମାନେ ସବୁ ଅଛନ୍ତି ଏଠି, ସବୁ ଅଛି ତାଙ୍କର ଆଇଟମ୍ସ। ବାକି ଏଠି ଆୟୁର୍ବେଦିକ ଟ୍ରିଟମେଣ୍ଟ, କାଛୁ କୁଣ୍ଡିଆ ପାଇଁ ସବୁ ଆୟୁର୍ବେଦିକ ଟ୍ରିଟମେଣ୍ଟ। ये खानदानी है, हैं?
तो मेनू के लिए थोड़ा।
हाँ, वो तो उनका हो गया है, बहुत सारा ट्राई कर चुके हैं। बताइए।
लेना नहीं पड़े सर
फायदा।
साले बार ये आपका जो है ना सर, ये सब निकल जाना आपको का जो नीचे ना ब्लैकिंग और ये तुम्हारा जो फटे पड़े ना सर, सब पीलिंग होना चाहिए।
ଚલો, ଏଠି ଜଡିବୁଟିର ସବୁ ଇଏ ଯୋଉଟା ଜଡିବୁଟି ମତେ ପଡେନି ଏତେ।
आइए फलूदा ट्राई करिए, फलूदा मिल्क शेक अलग अलग फ्लेवर में, लच्छा सब्जा चिया ड्राई फ्रूट्स के साथ, चीनी फ्लेवर के साथ।
ଏଠି ଫାଲୁଦା, ଫ୍ଲେଭର୍ଡ ଫାଲୁଦା ସବୁ ମିଳୁଛି ଏଠି। ହଁ, ଇଏ ଗୋଟେ କାଉଣ୍ଟର କେରଳା ସ୍ପେଶାଲ।
आइए मिल्क शेक, फालूदा मिल्क शेक।
ଏଠି କଦଳୀ ଚିପ୍ସ ରହିଲା, ଏଠି ଫାଲୁଦା। ବାକି ଏ ସାଇଡରେ ଚପଲ ଦୋକାନ ବି ଅଛି। ଆଉ ଏଠି ଟ୍ରାଉଜର୍ସ 350 ଟଙ୍କାରେ ଟ୍ରାଉଜର ମିଳୁଛି, ତିନିଟା ଟ୍ରାଉଜର୍ସ 1000। ବାକି ଏ କାଉଣ୍ଟରଟା ପୁରା ଖାଲି ଅଛି। କଣ ଏଟାରେ ଅଟା ଫଟା ସବୁ ମିଳୁଛି। ଆଉ ହଁ, ଗୃହସ୍ଥୀ ବଜାର ମାନେ ରାସନ ଦୋକାନ, ଆଉ ରାସନ ଦୋକାନ, ରାସନ ଆଇଟମ ସବୁ ମିଳିବ ଏଠି। ଆଉ ଜିରା ପାଉଡର ସବୁ ମିଳିଯାଉଛି ଏଠି। ବାକି ରାଜସ୍ଥାନୀ ସ୍ପେଶାଲ ଗାଜାକ, ହଁ, ବିସ୍କେଟ୍ସ, ରାଜସ୍ଥାନର ସ୍ପେଶାଲ ବିସ୍କେଟ ବଗେରା କଣ ସବୁ। ଆଉ ରାଜସ୍ଥାନୀ ଭାଇ ଜଣେ ଅଛନ୍ତି ଟ୍ରାଡିସନାଲ ଆଟାୟାରରେ।
ଚલો, ଆଗକୁ ବଢିବା। ଲୋକଙ୍କ ଭିଡ ଧୀରେ ଧୀରେ ବଢି ବଢି ଚାଲିଛି ଆଉ ଆମେ ବି ଆମ ଭିଡିଓକୁ ଆଗକୁ ବଢେଇ ବଢେଇ ଚାଲିଛେ। ହଁ, ଏଇ ଆଇଟମଟା ବଢିଆ, ମସାଜରଟା ଏଟା। ବାକି ଏ ସାଇଡରେ ସବୁ ଇଏ ଗୁଡା ମିଳୁଛି ଆଉ କପଡ଼ା ବଗେରା। ଚଲୋ, ଭିଡ କିନ୍ତୁ ହେଲାଣି। ଏଠି ସବୁ ହ୍ୟାଣ୍ଡ ବ୍ୟାଗ୍ ବଗେରା ସବୁ ମିଳୁଛି। ଶସ୍ତା ତ ହେଇଥିବ କି ନାହିଁ ଜାଣିନି, କିନ୍ତୁ ନର୍ମାଲ ତ କହୁଥିଲେ ଟିକେ ହାଇ ରେଟ୍ ହିଁ ରହୁଛି। ଦିଦି କାଲି ଆସିକି ବୁଲି ଯାଇଥିଲେ ତ ହାଇ ରେଟ୍ ହିଁ ଟିକେ ରହୁଛି। କାହିଁକି ମୁଁ କହିବିନି, ଭିଡ଼ିଓ କରୁଛ ଯଦି କହିବି। କିନ୍ତୁ ବାକି ହଁ, ଭେରାଇଟି ଜିନିଷ ସବୁ ମିଳିଯିବ ଏଠି, ଯୋଉଟାକି ଫ୍ଲିପକାର୍ଟ ବଗେରାରେ ଦେଖୁଛ, ତମେ ଏଇଠି ସବୁ ଦେଖିକି ନେଇପାରିବ, ଟେଷ୍ଟ କରିକି। ସେଇଟା ସବୁଠୁ ବଡ଼ କଥା। ଏଠି ୱିଣ୍ଟର ବି ମିଳୁଛି, ସକ୍ସ ବଗେରା ସବୁ ମିଳୁଛି। ଏଣ୍ଡକୁ ପଳେଇ ଆସିଲେଣି ନାଇଁ କି? ଦିଟା ତମ୍ବୁ ବି?
ହଁ, ଏଇଟା ରାଜସ୍ଥାନୀ।
ହଁ, ରାଜସ୍ଥାନୀ କପଡ଼ା। ଇଏ ଆସାମ ହ୍ୟାଣ୍ଡଲୁମ୍ସ। ଏ କାଟପ୍ପା। ଏ କୁଣ୍ଢେଇଟା କଣ କୁହ? ଏ କୁଣ୍ଢେଇଟା ରୂପ ଚେଞ୍ଜ କରିବ। ଏଇଟା ଗୋଟେ ମସ୍ତ। ये वाला देखा ना एक, ये वाला। ହଁ, ଏ କଣ୍ଢେଇ ଭଲ ରୂପ ଚେଞ୍ଜ କରୁଛି। ଏଇଟା ଭଲ ଟ୍ରେଣ୍ଡ ଚାଲିଛି ଏବେ, ଯାହା ପାଖରେ ଦେଖିବ ଏଇଟା ଗୋଟେ ଥାଉ। ହଁ, ଏ କାଉଣ୍ଟରଟା ମତେ ସବୁଠୁ ଭଲ ଲାଗିଲା। ଏଇଠି ଟିକେ ଭଲ ଭଲ ଚାବିରିଙ୍ଗ ବଗେରା ସବୁ ଅଛି, ଆଉ ଏଠି ପଜଲ ବଗେରା ସେ ସବୁ ଅଛି। ତ ଏ ଜାଗାଟା ଟିକେ ଭଲ ଲାଗିଲା।
Hi guys. Channel ଭାଇ, channel.
I Hope blogs.
ଇନଷ୍ଟାରେ।
ନାଇଁ, ପରେ ହେଇଗଲେ ସମସ୍ତେ। ହଁ, ବାଇ କରିଦିଅ। ଚାଲ, ଏମିତିରେ ଆମେ ଏବେ ତମ୍ବୁ ବାହାରକୁ ପଳେଇ ଆସିଲେ। ବାକି ଏପଟେ କଣ ଅଛି ଦେଖିବା। ଏପଟେ ଦେଖ, ବାଇକ୍ ବି ଆଣିକି ବିକିଲେଣି। ବାଇକ୍, କାର ସେପଟେ ଅଛି। ବାଇକ୍, କାର ବିକା ହଉଛି। ଏପଟେ କେନ୍ଦ୍ରାପଡା ପ୍ରସିଦ୍ଧ ରସାବଳି ଖାଇବା ଆମେ କେନ୍ଦ୍ରାପଡା। ଏପଟେ ରାଜସ୍ଥାନୀ ଫୁଡ ବଗେରା ସବୁ ଅଛି। ଆଉ ଏଇଠି ଭାଇ ମେନ୍ ଆଟ୍ରାକ୍ସନ ହେଲା କଣ ଯେ ଯୋଉଟା ଲୋକ ବେଶୀ ଭିଡ ହଉଛନ୍ତି, ଜଳପରି। ଆଉ ଜଳପରିର ଟିକେଟର ମୂଲ୍ୟ ହଉଛି 100 ଟଙ୍କା ମାତ୍ର, ଯେଉଁଥିରେ କି ଆପଣ ଭିତରକୁ ଗଲା ଗୋଟେ ଝିଅଟେ ଆସିବ ପରି ଭଳିଆ, ଆସିକି ଆପଣଙ୍କୁ ଗୋଟେ କିସ୍ ଫିସ୍ କରିକି ପଳେଇବ। ବାସ୍, ସେତିକି ଦେଖିବା ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡିବ। ମୁଁ ଏବେ ଡାଉଟରେ ଅଛି, 100 ଟଙ୍କା ଦେଇ ଭିତରକୁ ଯିବି ନା ନାହିଁ। 100 ଦେଇକି ଭିତରକୁ ଯିବି ନା ନାହିଁ ଭାବୁଛି। ତମମାନେ କିଏ ଯାଇଛ ଭିତରକୁ? ଭଲ ଅଛି? ହଁ।
I Hope blog देखते हैं हम लोग।
ଏ ସବସ୍କ୍ରାଇବର ହେଇଗଲେ, ଯା ଯା, ସବସ୍କ୍ରାଇବ କର, ସବସ୍କ୍ରାଇବ।
मोबाइल में है ये।
ए, मेरा है। चलो, ତମେ ଗହଳି କରୁନ।
ଚାଲ, ଏ ଭିତରକୁ ଯିବି କି ନାହିଁ ମୁଁ ଭାବୁଛି।
ଏଠି
कुछ तो फायदा हुआ। ଆଚ୍ଛା, ଯିବି ନା ନାଇଁ ଭାବୁଛି 100 ଟଙ୍କା। ଚାଲ, ଫାଷ୍ଟ ଖାଇବା, ତାପରେ ଦେଖିବା ଯିବା କି ନାହିଁ। ସୋ ଟ୍ରେଡ୍ ଫେୟାର ପରେ ଗୋଟେ ପଜ୍ ନେଇକି ମୁଁ ଏବେ ଗୋଟେ ଫୁଡ୍ ବ୍ଲଗ ଆରମ୍ଭ କରୁଛି, ଯୋଉଟାରେ କି ଆମେ ଏ ଯୋଉ ଟ୍ରେଡ୍ ଫେୟାରରେ କଣ କଣ ଫୁଡ ଷ୍ଟଲ୍ ପଡୁଛି ସେଇଟା ଟିକେ ଦେଖିଦବା। ଦେଖିବା, ଖାଇବାନି। ସବୁ କଥା ଖାଇଲେ ପଇସା ନାହିଁ ରେ ବାପା। ଖାଲି ଦେଖିବା, ଖିଆ କି କିଛି ନାହିଁ। ଯୋଉଟା ଶସ୍ତା ଦିଅ ସେଇଟା ଖାଇବା। ଏଇଟା ସାମ୍ନାରେ ହେଇଗଲା ଚମ୍ପାରନ ମଟନ, ଯୋଉ ହାଣ୍ଡି ମଟନ ଆମେ କହୁଛେ। ଦେଖ, କୋଇଲାରେ, ପୁରା ଗରମ ଗରମ କୋଇଲାରେ ହାଣ୍ଡି ମଟନ ଏଠି ବସିଛି। ଏ ଚମ୍ପାରନ ମଟନ।
ଏଠି କଟକ ଚାଟ୍, ବ୍ରହ୍ମପୁର ଚାଉମିନ, ପୁରୀ ପାପୁଡ଼ି ଚାଟ୍, ପୁରୀ ପାପୁଡ଼ି ଚାଟ୍, ତ ପାପୁଡ଼ି ଚାଟ୍, ଚାଟ୍ ମାନେ ବେସିକାଲି ଚାଟ୍ ସେକ୍ସନଟା ଏଇଟା। ଚାଟ୍ ବଗେରା ମିଳୁଛି।
ପ୍ରାଇସ୍ ଲିଷ୍ଟ।
ହଁ।
ପ୍ରାଇସ୍ ଲିଷ୍ଟ ଲାଗିଛି ସବୁ।
ହଁ, ପ୍ରାଇସ୍ ଲିଷ୍ଟ ଲାଗିଛି, ଦେଖେଇନି ମୁଁ ବେଶୀ। ବାକି ଏଇଠି ହେଇଗଲା ବିରି ବରା, ଆଳୁ କଷା, ଦହିବରା, ଆଳୁ ଦମ, ମାଲପୁଆ, ଡାଲମା। ମାନେ ଆମ ବ୍ରହ୍ମପୁରରୁ ବାହାରେ ଟିକେ ଅଲଗା ଆଡେ କେମିତି କଣ ମିଳୁଛି, ଏଇଠି ସବୁ ଅଛି, ସେ ସବୁ ଦେଖିଦିଅ। ହଁ, ଏଇଟା ପ୍ରାଇସ୍ ଲିଷ୍ଟ ବି ରହିଲା, ଦେଖିଦିଅ। ବାକି ଚାଟ୍ ବଗେରା ସବୁ ମିଳୁଛି। ଆଉ ଇଏ ବିରି ବରା, ଦହିବରା, ଆଳୁ କଷା।
ଗରମ ଅଛି କି ନାହିଁ ଏରକମ?
ଚାଲ, ଏପଟେ କଣ ପତ୍ରପୋଡ଼ା? ଆରେ ହଁ, ଚିକେନ ଅଛି, ମୁଢି ମାଂସ, ଚକୁଳି, ଚିକେନ ରୋଲ। ଇଏ ପତ୍ରପୋଡ଼ା 200। ଛାଡ଼, ପ୍ରାଇସ୍ ଦେଖିବାନି। ଆଉ ବାକି ଇଏ ହେଲା ରାଜସ୍ଥାନୀ କାଉଣ୍ଟର। राजस्थानी काउंटर, राजस्थानी काउंटर में क्या क्या मिलता है भाई? ତେଲ ପୁରା ବଢେଇକି ରଖିଛି ରେ। ये पाव भाजी, शायद पाव भाजी है क्या, दही भल्ले वगैरह सब है इधर, कचौड़ी। ଇଏ କଣ ହାଲୁଆ ଫଲୁଆ ସବୁ ଅଛି। ଆଉ ରାଜସ୍ଥାନୀ ଭେଲପୁରୀ, ସେव ପୁରୀ ସବୁ ଅଛି ଏଇଠି। ଆଉ ଇଏ ହେଲା କେନ୍ଦ୍ରାପଡ଼ା ରସାବଳି। ଖାଇବ କିଏ? ରସାବଳି ଟ୍ରାଏ କରିବା।
ଗୋଟେ ଗୋଟେ।
ଗୋଟେ ଦିଅ। କେତେ ରସାବଳି? 30 ଟଙ୍କା। ଟିକେ ବେଶୀ ହେଇଗଲାନି? ଦେଖ ଭାଇ, କେନ୍ଦ୍ରାପଡ଼ା ରସାବଳି ଖାଇବା ଏବେ। ଭଲ ଅଛି। ଆରେ ବାହାରେ। Wow.
Challenge ଆରମ୍ଭ ହେଇନି।
ହଁ, ଏଇଟା ଗୋଟେ ହ୍ୟାଙ୍ଗ ଚ୍ୟାଲେଞ୍ଜ, ମାନେ ଏଇଠି ଯିଏ ଯେତିକି ସମୟ, 2 ମିନିଟ୍ସ ନା? ହଁ, 2 ମିନିଟ୍। ହଁ, 2 ମିନିଟ୍ ଯିଏ ଏଠି ଓହଳିକି ରହିପାରିଲା
2000 ହେଇଯାଇଛି।
1000 କରିଦେଲେ।
2000 ଥିଲା।
ଏଠି ଯଦି କିଏ ଆସୁଛ ବଡି ବିଲ୍ଡର ବାଲା, ଏଠି ଝୁଲ, 1000 ଟଙ୍କା ନେଇକି ଯାଅ। ବଢିଆ ଆଇଟମଟା।
2000।
ବାକି ଏଠି ଏମଜିର, ଏଠି ରୟାଲ ଏନଫିଲ୍ଡ ଏବେ ଶସ୍ତା ହେଇଗଲାଣି, ସବୁଆଡ଼େ ରୟାଲ ଏନଫିଲ୍ଡ ଚାଲିଛି। ବାକି ଟ୍ରେଡ୍ ଫେୟାର ଏଇଠୁ ଆରମ୍ଭ ହେଇକି ସେତିକି ବୁଲିକି ସେ ଭିତରେ ଦିଟା ତମ୍ବୁ ବୁଲି ଦେଇକି ଆସିଲେ ଏତିକି ସରିଲା। ଆଉ କଣ କଣ ଟିକେ ଟିକେ ଅଛି, କପ୍ ପ୍ଲେଟ୍ ବଗେରା ସବୁ ଅଛି। ଏଣ୍ଟ୍ରି ଥିଲା ଏଇ ଏକ ତମ୍ବୁ, ଦୁଇ ତମ୍ବୁ ବୁଲିଲା ପରେ ଯାହା ଆମେ ସବୁ ସେ ଯାହା ଦେଖିଲେ। ବାକି ସେଇଠି ଜଲପରି ଅଛି, ଯୋଉଟାକି ଆମେ ଗଲେନି। ବାକି ଖିଆ ପିଇବା ପାଇଁ ସେଇଠି ସେକ୍ସନଟା ଅଛି। ଆଉ ଏଇଠି ଗାଡ଼ି ସୋରୁମ୍। ବାକି ଏଇଠି ଏତିକି ହେଇକି ଆଉ ଥରେ ଏକ୍ଜିଟ୍। ଆଉ ଚାଲ, ଆମେ ବି ଏକ୍ଜିଟ୍ ହେଇଯିବା। ବର୍ତ୍ତମାନ ଆମେ ବି ଏକ୍ଜିଟ୍ ହେଇଯିବା ଏବେ। ବାକି ଇଏ ଥିଲା ଟ୍ରେଡ୍ ଫେୟାର, ଯୋଉଟାକି ଇଞ୍ଜିନିୟରିଂ କଲେଜ ଗ୍ରାଉଣ୍ଡରେ ଚାଲିଛି। ପିଲାମାନେ କ୍ରିକେଟ ଖେଳୁଛନ୍ତି ନା ନାଇଁ ଖେଳୁଛନ୍ତି? ହଁ, କ୍ରିକେଟ ଖେଳିବାକୁ ସ୍ପେସ୍ ମିଳିଯିବାକୁ ପଡ଼ିବ, ନହେଲେ ଭାଙ୍ଗିଦେବେ। ଦେଖ, ହଁ, ଆରେ ଭାଇ, ହଁ, ତ ଏ ଟ୍ରେଡ୍ ଫେୟାର ର ଇଏଟା ହେଲା କି ଯଦି ଫ୍ୟାମିଲି ସାଥିରେ ଆସୁଛ, କିଣାକିଣି କରିବାର ଅଛି, ତ ସେମାନେ କିଣାକିଣି କରିକି, କିଣାକିଣି ଯଦି ଆରମ୍ଭ କରିଦଉଛ, 4-5 ଘଣ୍ଟା ଲାଗିଯିବ। କିନ୍ତୁ ଆମର ଭଳିଆ ବ୍ଲଗର ଖାଲି ଭିଡ଼ିଓ ସୁଟ୍ କରିବାକୁ ଯଦି ଆଇଛ, 50 ମିନିଟ୍ ଲାଗିବ, ସବୁ ବୁଲାବୁଲି କରିଦେଇକି ଶେଷ କରିଦବ। ହେଲା, ମତେ ସବୁ 50 ମିନିଟ୍ ଲାଗିଲା ଏବେ। ବାକି କ'ଣ ଆଉ ହେଲା, ଆପଣମାନେ ଆସି କିଣାକିଣି କରିପାରିବେ। ମତେ ଟିକେ ପ୍ରାଇସଟା ହାଇ ଲାଗିଲା ବୋଧେ, ମୁଁ ଜାଣିନି, ସିଓର ନାହିଁ, ଆପଣମାନେ କୁହନ୍ତୁ, କାହିଁକିନା ମୁଁ ଏତେ ସପିଂ ଫପିଂ କରେନି, ତ ମତେ ଟିକେ ପ୍ରାଇସଟା ଟିକେ ହାଇ ହାଇ ଲାଗିଲା। ଏବେ ଇଏ ଥିଲା ଆଜିର ଗୋଟେ ଛୋଟିଆ କି ବଡ଼ କି କ'ଣ ହେଇଛି ବ୍ଲଗଟା ମୁଁ ଜାଣିନି।
ଯେତିକି ପାରୁଛି ସୁଟିଂ କରିଦେଇଛି। ବାକି ରାତି ହେଲା ପରେ ଲାଇଟିଂ ସବୁ ହୁଏ, ସେଇଟା ଆଉ ଟିକେ ଭଲ ଲାଗିପାରେ। କିନ୍ତୁ ମୁଁ ଆସିଛି ଦିନରେ, କାହିଁକିନା ମୋତେ ଏଇଟା ସୁଟ୍ କରିକି ପୁଣି ଆସ୍କା ବି ଫେରିବାର ଅଛି। ତ ସେଥିପାଇଁ ମୁଁ ଦିନରେ ଆସିବାଟା ବେଟର ଭାବିଲି। ଦିନରେ ପଳେଇ ଆସିକି ଏଠି ସୁଟ୍ ଫୁଟ୍ କରିଦେଇକି ଯାହା ଦେଖେଇବା କଥା ଦେଖେଇଦେଲି। ବାକି ଇଏ ଥିଲା ଟ୍ରେଡ୍ ଫେୟାର, ଯୋଉଟାକି ଇଞ୍ଜିନିୟରିଂ କଲେଜ ଗ୍ରାଉଣ୍ଡରେ ଚାଲିଛି। 5ରୁ ଆରମ୍ଭ ହେଇଛି, 15 ଯାଏଁ ଚାଲିବ। ଆଜି ହେଇଗଲା 11, ଆଉ 3-4 ଦିନର କଥା, ତାପରେ ସରିଯିବ ଏଇଟା। ଏନିୱେ, ଯଦି ଏ ଭିଡ଼ିଓଟା ଏ ପର୍ଯ୍ୟନ୍ତ ଭଲ ଲାଗିଛି ଆଉ ଆପଣମାନେ ଟ୍ରେଡ୍ ଫେୟାରକୁ ଆସୁଛନ୍ତି କି ନାହିଁ, କମେଣ୍ଟରେ ଟିକେ କୁହନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟା ତ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିତରେ ତିନି ଚାରିଟା ସବସ୍କ୍ରାଇବର ମିଳିଗଲେ ଭଲ ହେଲା। ତାପରେ ଆଉ ଭିଡ଼ିଓଟା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।